Hello dear students, welcome to my YouTube channel Dev Education. ପିଲାମାନେ, ତମେ ତ ଜାଣିଛ, ଦଶମ ଶ୍ରେଣୀର ଆସନ୍ତା ସପ୍ତାହରେ ଅର୍ଥାତ୍ ଏ ସେପ୍ଟେମ୍ବର ମାସ ସେକେଣ୍ଡ ୱିକ୍ରେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ଅନୁଷ୍ଠିତ ହେବାକୁ ଯାଉଛି। ଏଥି ନିମନ୍ତେ ପିଲାମାନେ, ଆମେ ଏହି ଦଶମ ଶ୍ରେଣୀ ବହିର, ହେଲା କି, ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣରେ ଥିବା ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରୁଛନ୍ତି, ହେଲା କି? ଏବଂ କିଛି ସର୍ଟ କୋଶ୍ଚିନ୍କୁ ଆମେ ପାର୍ଟ 1 ଭିଡ଼ିଓରେ ଡିସ୍କସ୍ କରିଥିଲେ। ଯେଉଁ ପିଲାମାନେ ଏଇ ପାର୍ଟ 1 ଭିଡ଼ିଓଟିକୁ ଦେଖିନାହାନ୍ତି, ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଯାଇକି ଏ ସର୍ଟ କୋଶ୍ଚିନ୍ର ଡିସ୍କସନ୍କୁ ଆପଣମାନେ ଦେଖିପାରିବେ, ହେଲା କି? ଚାଲନ୍ତୁ ପିଲାମାନେ, ଆଉ ଡେରି ନ କରିକି ଅବଶିଷ୍ଟ ସର୍ଟ କୋଶ୍ଚିନ୍ ଗୁଡ଼ିକର ଡିସ୍କସନ୍ କରିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ଏଇ ସେକ୍ସନରେ ଥିବା କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ଇନଷ୍ଟ୍ରକ୍ସନ୍ କ'ଣ ଅଛି? ଠିକ୍ ଉତ୍ତର ପାଇଁ ଠିକ୍ ଲେଖ ଓ ଭୁଲ ଉତ୍ତର ପାଇଁ ଭୁଲ ଲେଖ, ହେଲା କି? ଆଚ୍ଛା, ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ପତ୍ରହରିତ୍ର ଆବଶ୍ୟକତା ନଥାଏ। ପିଲାମାନେ, ଏଇ ଉକ୍ତିଟି ଭୁଲ ଅଛି, କାରଣ ପତ୍ରହରିତ୍ର ଆବଶ୍ୟକ ଥାଏ। ତେଣୁ ଏଇ ଉକ୍ତିଟି ଆମର ଭୁଲ ଅଛି, ହେଲା କି? ଆଚ୍ଛା ପିଲାମାନେ, ଆମେ ଏଠି ରାପିଡ଼ ଡିସ୍କସନ୍ କରିବା, ହେଲା କି? ସେଥିପାଇଁ ଶୀଘ୍ର ଶୀଘ୍ର ଆମେ ଟିକେ କଭର କରିବା, ହେଲା କି? 2 ନମ୍ବର ଦେଖନ୍ତୁ, ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ପ୍ରସ୍ତୁତ କରିବା ପାଇଁ 6ଟି CO2ର ଆବଶ୍ୟକ ପଡ଼ିଥାଏ। ଠିକ୍ ଅଛି ପିଲାମାନେ, ଏଇ ଉକ୍ତିଟି ଠିକ୍ ଅଛି, ହେଲା କି? ଆଚ୍ଛା, ତାପରେ 3 ନମ୍ବର ଦେଖନ୍ତୁ, ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେଉଥିବା ଇଲେକ୍ଟ୍ରୋନ୍ ପରିଶେଷରେ NADP ପ୍ଲସ୍ରେ ପହଞ୍ଚିଥାଏ। ଠିକ୍ ଅଛି ପିଲାମାନେ, ଏଇ ଉକ୍ତିଟି ଠିକ୍ ଅଛି, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆଲୋକ ଶ୍ଳେଷଣକୁ ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ଭାବେ କେଲଭିନ୍ ପ୍ରଥମେ ବିଭକ୍ତ କରିଥିଲେ। ପିଲାମାନେ, ଏଇଟା ଭୁଲ ଅଛି, କାହିଁକିନା ଏ କେଲଭିନ୍ ନୁହଁ, ହେଲା କି? ଏ କେଲଭିନ୍ ନୁହଁ, ସେ ହେଉଛନ୍ତି ବ୍ଲାକମ୍ୟାନ୍, ହେଲା କି? ସେଥିପାଇଁ ଏ ଉକ୍ତିଟି ଭୁଲ ଅଟେ, ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖନ୍ତୁ, ମରୁ ଉଦ୍ଭିଦମାନେ ଦିନ ସମୟରେ ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି। ପିଲାମାନେ, ଏ ଉକ୍ତିଟି ମଧ୍ୟ ଭୁଲ ଅଛି, କାହିଁକିନା ଦିନ ସମୟରେ ମରୁ ଉଦ୍ଭିଦମାନେ ତାଙ୍କର ଷ୍ଟୋମାଟାକୁ ବନ୍ଦ ରଖିଥାନ୍ତି ଏବଂ ରାତି ସମୟରେ CO2 ଗ୍ରହଣ କରିଥାନ୍ତି। ତେଣୁ ଏଇ 5 ନମ୍ବରଟା ଆପଣମାନଙ୍କର କ'ଣ ଅଛି? ଭୁଲ ଅଛି, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖନ୍ତୁ, କ୍ଷୁଦ୍ରାନ୍ତରେ ଗ୍ରହଣୀରେ ଉଭୟ ଅଗ୍ନାଶୟ ରସ ଓ ପିତ୍ତରସ ମିଶିଥାଏ। ଏହା ଠିକ୍ ଅଛି, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଶ୍ୱେତସାରର ପ୍ରମୁଖ ଭୂମିକା ରହିଛି। ଏହା ପିଲାମାନେ ଭୁଲ ଅଟେ, କାହିଁକିନା ଏଇ ଆୟନ ସନ୍ତୁଳନ ରକ୍ଷା କରିବା ହେଉଛି ଧାତୁ ସାରର କାର୍ଯ୍ୟ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ରୁବିସ୍କୋ ଏକ ଜୈବ ତ୍ୱରକ। ଏହା ପିଲାମାନେ ଠିକ୍ ଅଟେ, ହେଲା କି? ଆଚ୍ଛା, 9 ନମ୍ବର ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଜଳ ଅଣୁର ବିଘଟନ ଘଟି ଉଦଜାନ ଆୟନ ଓ ଅମ୍ଳଜାନର ସୃଷ୍ଟି ହୁଏ। ଏହା ପିଲାମାନେ ଠିକ୍ ଅଛି, ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 10 ନମ୍ବର, ଯକୃତରୁ ଟାୟାଲିନ୍ କ୍ଷରିତ ହୁଏ। ଏ ପିଲାମାନେ ଭୁଲ ଅଟେ, ହେଲା। ଏ ଟାୟାଲିନ୍ ମୁଖ ଗହ୍ୱରରୁ କ୍ଷରିତ ହୋଇଥାଏ, ହେଲା କି? ଆଚ୍ଛା, ତାପରେ ପିଲାମାନେ 11 ନମ୍ବର ଦେଖନ୍ତୁ, ଇଷ୍ଟରେ ସହଜୀବୀୟ ପୋଷଣ ଦେଖାଯାଏ। କ'ଣ? ଇଷ୍ଟରେ ସହଜୀବୀୟ ପୋଷଣ ଦେଖାଯାଏ। ଏହା ପିଲାମାନେ ଭୁଲ ଅଟେ, କାରଣ ଇଷ୍ଟରେ କ'ଣ ମୃତୋପଜୀବୀୟ ପୋଷଣ ଦେଖାଯାଏ, ହେଲା କି? ବୁଝି ହେଉଛି? କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 12 ନମ୍ବର ଦେଖନ୍ତୁ, ସ୍ନେହସାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ପିଲାମାନେ, ଏହା ଠିକ୍ ଅଟେ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଦେଖନ୍ତୁ, ପ୍ଲାସ୍ମୋଡ଼ିୟମ୍ ଆଲୋକ ଶ୍ଳେଷଣ କରିପାରେ। କ'ଣ? ପ୍ଲାସ୍ମୋଡ଼ିୟମ୍ ଆଲୋକ ଶ୍ଳେଷଣ କରିପାରେ। ପିଲାମାନେ, ଏହା ଭୁଲ ଅଟେ। ହେଲା କି? ପ୍ଲାସ୍ମୋଡ଼ିୟମ୍ ଆଲୋକ ଶ୍ଳେଷଣ କରିପାରେ ନାହିଁ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 14 ନମ୍ବର, ଆଲୋକ ପ୍ରକ୍ରିୟାରେ NADPH ଓ ATP ମିଶି ଶକ୍ତି ଗଠନ କରନ୍ତି। ଏହା ପିଲାମାନେ ଠିକ୍ ଅଟେ। ହେଲା କି? ଆଚ୍ଛା, 15 ନମ୍ବର ଦେଖନ୍ତୁ, ମଣିଷର ପ୍ରତି ମାଢ଼ିରେ 6ଟି ପେଷଣ ଦାନ୍ତ ଅଛି। ଏହା ମଧ୍ୟ ପିଲାମାନେ ଠିକ୍ ଅଛି, ପ୍ରତି ମାଢ଼ିରେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, ନିର୍ମୂଳି ସ୍ୱଭୋଜୀ ଉଦ୍ଭିଦ ଅଟେ। କ'ଣ? ନିର୍ମୂଳି ସ୍ୱଭୋଜୀ ଉଦ୍ଭିଦ ଅଟେ। ପିଲାମାନେ, ଏହା ଭୁଲ ଅଟେ, କାହିଁକିନା ନିର୍ମୂଳି ହେଉଛି ପରଭୋଜୀ। କ'ଣ? ନିର୍ମୂଳି ପରଭୋଜୀ ଅଟେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଦେଖନ୍ତୁ, ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ, ମାତ୍ର ଏହା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିଥାଏ। ହେଲା କି? ଏହା ପିଲାମାନେ ଠିକ୍ ଅଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 18 ନମ୍ବର, ମନୁଷ୍ୟର ଗ୍ରାସନଳୀର ଲମ୍ବ ପ୍ରାୟ 10ରୁ 12 ମିଟର। ଏହା ପିଲାମାନେ ଭୁଲ ଅଟେ। ହେଲା, ଗ୍ରାସନଳୀର ଲମ୍ବ 10ରୁ 12 ମିଟର ନୁହଁ, ଏଟା ହେଉଛି 22ରୁ 25 ସେମି। ହେଲା କି? ଆଚ୍ଛା, ବୁଝି ହେଉଛି କି ନାହିଁ? ଆଚ୍ଛା, ତାପରେ ଦେଖନ୍ତୁ 19 ନମ୍ବର, ଆଳୁରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଏହା ଠିକ୍ ଅଟେ। ହେଲା କି? ଆଚ୍ଛା, ତାପରେ 20 ନମ୍ବର ଦେଖନ୍ତୁ, ପାକସ୍ଥଳୀର ଭିତର ଆଚ୍ଛାଦନରେ ଥିବା ଗ୍ରନ୍ଥିରୁ ପାଚକ ରସ ଓ ପିତ୍ତରସ ନିର୍ଗତ ହୋଇଥାଏ। ପିଲାମାନେ, ଏହା ଭୁଲ ଅଟେ। କାହିଁକି ଦେଖନ୍ତୁ, ଏ ପିତ୍ତରସ ସାଧାରଣତଃ କେଉଁଠୁ? ଯକୃତରୁ ନିର୍ଗତ ହୋଇଥାଏ, ସେଥିପାଇଁ ଏହା ଭୁଲ ଅଟେ। ହେଲା କି? ଆଚ୍ଛା, ତାପରେ 21 ନମ୍ବର ଦେଖନ୍ତୁ, ପ୍ଲାସ୍ମୋଡ଼ିୟମ୍ ଅନ୍ତଃପରଜୀବୀ ଅଟେ। ଏହା ଠିକ୍ ଅଛି। ହେଲା କି? ଆଚ୍ଛା, ତାପରେ 22 ନମ୍ବର ଦେଖନ୍ତୁ, ଗ୍ଲୁକୋଜର ଜାରଣ ଫଳରେ କୋଷୀୟ ଶୋଷଣ ବେଳେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହୁଏ। ଏହା ମଧ୍ୟ ଠିକ୍ ଅଛି। ହେଲା କି? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 23 ନମ୍ବର, ଇସ୍ଚେରିଚିଆ କୋଲାଇ ଶରୀର ମଧ୍ୟରେ ଭିଟାମିନ୍ B1 ପ୍ରସ୍ତୁତ କରେ। ଏହା ପିଲାମାନେ ଭୁଲ ଅଟେ, କାରଣ ଏଟା B1 ହେବ ନାହିଁ, ଏଟା ହେବ B12। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 24 ନମ୍ବର, ପ୍ରୋଟିନ୍ ଆମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ଗଠିତ। ଏହା ପିଲାମାନେ ଠିକ୍ ଅଟେ। ହେଲା କି? ବୁଝିହେଲା? ଏ ସେକ୍ସନ୍ ଥିଲା ଆମର ଠିକ୍ ଭୁଲ। କ'ଣ ଥିଲା? ଠିକ୍ ଭୁଲ। ହେଲା, ଠିକ୍ ଥିଲେ ଠିକ୍ ଚିହ୍ନ ଦେବା, ଭୁଲ ଥିଲେ ଭୁଲ ଚିହ୍ନ ଦେବା। ପିଲାମାନେ ବୁଝି ହେଉଛି କି ନାହିଁ? ଆଚ୍ଛା ପିଲାମାନେ, ପରବର୍ତ୍ତୀ ସେକ୍ସନ୍ ଦେଖନ୍ତୁ, ସ୍ତମ୍ଭ ମିଳନ କର। ହେଲା କି? ଦେଖନ୍ତୁ 1 ନମ୍ବର, କ ସ୍ତମ୍ଭରେ କ'ଣ କ'ଣ ଅଛି? ସବୁଜ ଉଦ୍ଭିଦ, ଜାରଣ, ଚୟ, ମଣ୍ଡଦ, ସୁକ୍ରୋଜ। ହେଲା କି? ସେହିପରି ଖ ସ୍ତମ୍ଭରେ କ'ଣ ଅଛି? ଶକ୍ତିମୋଚନ, ଶରୀର ଗଠନ, ଶ୍ୱେତସାର, ଚିନି ଗୁଡ଼, ଆଲୋକ ଶ୍ଳେଷଣ। ହେଲା କି? ଚାଲନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ମ୍ୟାଚ୍ କରିବା। ହେଲା କି? ଦେଖନ୍ତୁ, ସବୁଜ ଉଦ୍ଭିଦ ଆପଣମାନଙ୍କର ହେବ ଆଲୋକ ଶ୍ଳେଷଣ। ହେଲା କି? ଆଚ୍ଛା, ତାପରେ ପିଲାମାନେ ଜାରଣ, ଜାରଣ ହେବ ଶକ୍ତି ମୋଚନ। ହେଲା, ତାପରେ ଚୟ, ଚୟ ହେବ ଶରୀର ଗଠନ। ହେଲା କି? ତାପରେ ପିଲାମାନେ ମଣ୍ଡଦ ଶ୍ୱେତସାର, ନାଇଁ କି? ଠିକ୍ ଅଛି। ତାପରେ ସୁକ୍ରୋଜ, ଚିନି ଆଉ ଗୁଡ଼। ବୁଝିହେଲା ପିଲାମାନେ? କ୍ଲିଅର ହେଲା କି? ଆଚ୍ଛା, ତାପରେ ପିଲାମାନେ 2 ନମ୍ବର ଦେଖନ୍ତୁ, କ ସ୍ତମ୍ଭରେ କ'ଣ ଅଛି? କ ସ୍ତମ୍ଭରେ ଅଛି କୋଷୀୟ ଶୋଷଣ, ଶ୍ୱେତସାର, ପୁଷ୍ଟିସାର, ଶାଗ, ପନିପରିବା, ପ୍ରାଣୀଜ ଚର୍ବି। ଖ ସ୍ତମ୍ଭରେ କ'ଣ ଅଛି? 16 କିଲୋଜୁଲ, ଅଙ୍ଗାରକାମ୍ଳ, ଜଳ, ଜଳରେ ଦ୍ରବଣୀୟ ଭିଟାମିନ୍, ତେଲରେ ଦ୍ରବଣୀୟ ଭିଟାମିନ୍, ଏମିନୋ ଅମ୍ଳ। ଚାଲନ୍ତୁ ବର୍ତ୍ତମାନ ଆମେ ମ୍ୟାଚ୍ କରିବା। ହେଲା କି? ଦେଖନ୍ତୁ, କୋଷୀୟ ଶୋଷଣ ଆପଣମାନଙ୍କର ହେବ କେଉଁଟା? ଅଙ୍ଗାରକାମ୍ଳ, ଜଳ। ହେଲା କି? ଆଚ୍ଛା, ତାପରେ ଶ୍ୱେତସାର କ'ଣ? ଏଇଟା 16 କିଲୋ ଜୁଲ୍ 1 ଗ୍ରାମରୁ ମିଳେ। ହେଲା କି? ଆଚ୍ଛା, ପୁଷ୍ଟିସାର ହେଉଛି ଆପଣମାନଙ୍କର ଏମିନୋ ଅମ୍ଳ। ହେଲା। ଆଚ୍ଛା, ଶାଗ ଆଉ ପନିପରିବା ଏ ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍। ହେଲା। ଆଚ୍ଛା, ତାପରେ କ'ଣ? ପ୍ରାଣୀଜ ଚର୍ବି, ଏ ପିଲାମାନେ ଆପଣମାନଙ୍କର ତେଲରେ ଦ୍ରବଣୀୟ ଭିଟାମିନ୍। କ'ଣ? ତେଲରେ ଦ୍ରବଣୀୟ ଭିଟାମିନ୍। ବୁଝିହେଲା? କ୍ଲିଅର? ଆଚ୍ଛା, ମାନେ 3 ନମ୍ବର ଦେଖନ୍ତୁ, କ ସ୍ତମ୍ଭରେ କ'ଣ ଅଛି? 1ରେ ନୀଳହରିତ ଶୈବାଳ, ଗନ୍ଧକ ବ୍ୟାକ୍ଟେରିଆ, ନିର୍ମୂଳି, ଛତୁ, ପ୍ଲାସ୍ମୋଡ଼ିୟମ୍। ହେଲା। ଖ ସ୍ତମ୍ଭରେ କ'ଣ ଅଛି? ପରଜୀବୀ, ମୃତୋପଜୀବୀ, ଅନ୍ତଃପରଜୀବୀ, ରସାୟଶ୍ଳେଷଣ, ସ୍ୱଭୋଜୀ। ହେଲା କି? ଚାଲନ୍ତୁ ବର୍ତ୍ତମାନ ଆମେ ମ୍ୟାଚ୍ କରିବା। ହେଲା କି? ଆଚ୍ଛା, ଦେଖନ୍ତୁ, ନୀଳହରିତ ଶୈବାଳ ଆପଣମାନଙ୍କର ଯିବ ସ୍ୱଭୋଜୀ। ହେଲା କି? ଆଚ୍ଛା, ତାପରେ ଗନ୍ଧକ ବ୍ୟାକ୍ଟେରିଆ ଆପଣମାନଙ୍କର ରସାୟଶ୍ଳେଷଣ। ହେଲା କି? ତାପରେ ନିର୍ମୂଳି ପରଜୀବୀ। ହେଲା କି? ଆଚ୍ଛା, ତାପରେ ଛତୁ, ଛତୁଟା ହେଉଛି ମୃତୋପଜୀବୀ। ହେଲା। ଆଉ କ'ଣ ରହିଲା? ପ୍ଲାସ୍ମୋଡ଼ିୟମ୍। ପ୍ଲାସ୍ମୋଡ଼ିୟମ୍ ରହିଗଲା ଅନ୍ତଃପରଜୀବୀ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ 4 ନମ୍ବର ଦେଖନ୍ତୁ, କ ସ୍ତମ୍ଭରେ କ'ଣ ଅଛି? କୋଷତନ୍ତୁ ଗଠନ, ହାଡ଼ଦାନ୍ତ ଗଠନ, ହିମୋଗ୍ଲୋବିନ୍ ଗଠନ, ଆୟନ ସନ୍ତୁଳନ, କୋଷ ଝିଲ୍ଲି ଗଠନ। ଖ ସ୍ତମ୍ଭରେ କ'ଣ ଅଛି? କ୍ୟାଲସିୟମ, ଧାତୁସାର, ଲିପିଡ଼, ଲୌହ, ପୁଷ୍ଟିସାର। ହେଲା କି? ଚାଲନ୍ତୁ ପିଲାମାନେ ମ୍ୟାଚ୍ କରିବା। ହେଲା କି? ଦେଖନ୍ତୁ, କୋଷତନ୍ତୁ ଗଠନ ହେଉଛି ପୁଷ୍ଟିସାରର କାମ। ହେଲା କି? ଆଚ୍ଛା, ତାପରେ ହାଡ଼ ଦାନ୍ତ ଗଠନ ହେଉଛି କ୍ୟାଲସିୟମ। ହେଲା। ହିମୋଗ୍ଲୋବିନ୍ ଗଠନ ହେଉଛି ଲୌହର କାମ। ହେଲା। ଆଚ୍ଛା, ଆୟନ ସନ୍ତୁଳନ ହେଉଛି ଧାତୁସାରର କାମ, ଆଉ କୋଷ ଝିଲ୍ଲି ଗଠନ ହେଉଛି ଲିପିଡ଼ର କାମ। ବୁଝିହେଲା ପିଲାମାନେ? ଜାଣି ହେଉଛି? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ 5 ନମ୍ବର ଦେଖନ୍ତୁ, କ ସ୍ତମ୍ଭରେ କ'ଣ ଅଛି? ଡାଲି, ଲହୁଣୀ, ଶାଗ, ଆଳୁ, ଚିନି। ଖ ସ୍ତମ୍ଭରେ କ'ଣ ଅଛି? ସୁକ୍ରୋଜ, ମଣ୍ଡଦ, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍। ହେଲା କି? ଚାଲନ୍ତୁ ଆମେ ମ୍ୟାଚ୍ କରିବା। ଡାଲିଟା ହେଉଛି ପିଲାମାନେ ଆପଣମାନଙ୍କର ପୁଷ୍ଟିସାର। ହେଲା କି? ଆଚ୍ଛା, ଲହୁଣୀ ହେଉଛି ସ୍ନେହସାର, ନାଇଁ କିରେ? ଶାଗ ହେଉଛି ଆପଣମାନଙ୍କର ଭିଟାମିନ୍। ହେଲା କି? ଆଚ୍ଛା, ତାପରେ ପିଲାମାନେ ଆଳୁ ହେବ ମଣ୍ଡଦ, ଚିନି ହେଇଯିବ ଆପଣମାନଙ୍କର ସୁକ୍ରୋଜ। ବୁଝିହେଲା? ହେଲା କି? ଆଚ୍ଛା, ଜାଣି ହେଲା କି ନାହିଁ? ଆଚ୍ଛା, ଠିକ୍ ଅଛି। ତାପରେ ପିଲାମାନେ 6 ନମ୍ବର ଦେଖନ୍ତୁ, କ ସ୍ତମ୍ଭରେ କ'ଣ କ'ଣ ଅଛି? 1937, 1905, thylakoid, gel, NADP+। ଖ ସ୍ତମ୍ଭରେ କ'ଣ ଅଛି? ବ୍ଲାକମ୍ୟାନ୍, ଗ୍ରାନା, ଷ୍ଟ୍ରୋମା, ସହକାରକ, ରବର୍ଟ ହିଲ୍। ଚାଲନ୍ତୁ ମ୍ୟାଚ୍ କରିବା। ଦେଖନ୍ତୁ, 1937 ହେବ ଆପଣମାନଙ୍କର ରବର୍ଟ ହିଲ୍। ହେଲା। 1905 ହେବ ବ୍ଲାକମ୍ୟାନ୍, ଥାଇଲାକଏଡ଼୍ ହେବ ଗ୍ରାନା। ହେଲା କି? ଜେଲ୍ ହେବ ଷ୍ଟ୍ରୋମା। ହେଲା। NADP+ ହେବ ଆପଣମାନଙ୍କର ସହକାରକ। ବୁଝି ହେଉଛି? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ 7 ନମ୍ବର ଦେଖନ୍ତୁ। ହେଲା କି? ଆଚ୍ଛା, କ ସ୍ତମ୍ଭରେ କ'ଣ ଅଛି? କ ସ୍ତମ୍ଭରେ ଅଛି ପାକନଳୀ, ସଂକୋଚନ, ଶିଥିଳନ, କର୍ତ୍ତନ ଦାନ୍ତ, ସ୍ୱନଦନ୍ତ, ପେଷଣ ଦନ୍ତ। ଖ ସ୍ତମ୍ଭରେ କ'ଣ ଅଛି? 4ଟି, 2ଟି, 6ଟି, ପେରିଷ୍ଟାଲସିସ୍, ଅନୁଦୈର୍ଘ୍ୟ ପେଶୀ। ହେଲା କି? ଆଚ୍ଛା, ଚାଲନ୍ତୁ ଆମେ ବର୍ତ୍ତମାନ ମ୍ୟାଚ୍ କରିବା। ହେଲା କି? ପାକନଳୀ କ'ଣ ହେବ ନା ପାକନଳୀ ହେବ ଅନୁଦୈର୍ଘ୍ୟ ପେଶୀ। ହେଲା କି? ସଂକୋଚନ ଶିଥିଳନ କ'ଣ ହେବ? ପେରିଷ୍ଟାଲସିସ୍। ହେଲା କି? ଆଚ୍ଛା, ତାପରେ ପିଲାମାନେ କର୍ତ୍ତନ ଦନ୍ତ କେତୋଟି ଅଛି? ପ୍ରତି ମାଢ଼ିରେ କେତୋଟି ଅଛି? 4ଟି ଅଛି। ହେଲା କି? ସ୍ୱନ ଦାନ୍ତ କେତୋଟି ଅଛି? ପ୍ରତି ମାଢ଼ିରେ 2ଟି ଲେଖାଏଁ ଅଛି। ପେଷଣ ଦାନ୍ତ କେତୋଟି ଅଛି? 6ଟି। ହେଲା କି? ଆଚ୍ଛା, ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ 8 ନମ୍ବର ଦେଖନ୍ତୁ, କ ସ୍ତମ୍ଭରେ କ'ଣ ଅଛି? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ପାକସ୍ଥଳୀ, ଆୟୋଡିନ୍। ଖ ସ୍ତମ୍ଭରେ କ'ଣ ଅଛି? ମ୍ୟୁକସ୍ ଗ୍ରନ୍ଥି, ନୀଳ, ଏମାଇଲେଜ୍, ପ୍ରୋଟିଏଜ୍, ଲାଇପେଜ୍। ହେଲା କି? ଚାଲନ୍ତୁ ବର୍ତ୍ତମାନ ମ୍ୟାଚ୍ କରିବା। ଶ୍ୱେତସାର ପିଲାମାନେ ଆପଣମାନଙ୍କର ହେଇଯିବ କ'ଣ? ଏମାଇଲେଜ୍। ହେଲା କି? ସ୍ନେହସାର ହେଇଯିବ ଆପଣମାନଙ୍କର ଲାଇପେଜ୍। ହେଲା କି? ପୁଷ୍ଟିସାର ଆପଣମାନଙ୍କର ହେଇଯିବ କ'ଣ? ପ୍ରୋଟିଏଜ୍। ହେଲା। ଆଚ୍ଛା, ତାପରେ ପାକସ୍ଥଳୀ ହେଇଯିବ ଆପଣମାନଙ୍କର ମ୍ୟୁକସ୍ ଗ୍ରନ୍ଥି, ଆୟୋଡିନ୍ ହେଇଯିବ ଆପଣମାନଙ୍କର ନୀଳ। ବୁଝିହେଲା? ବୁଝିହେଲା କି ନାହିଁ ପିଲାମାନେ? ଏହା ଥିଲା ଆପଣମାନଙ୍କର କ'ଣ? ସ୍ତମ୍ଭ ମିଳନ କରିବା। ଏ ସେକ୍ସନଟି ବୁଝିହେଲା କି ନାହିଁ? ହେଲା। ଆଚ୍ଛା, ତାପରେ ପିଲାମାନେ ପରବର୍ତ୍ତୀ ସେକ୍ସନକୁ ଦେଖନ୍ତୁ। ବାମ ପାର୍ଶ୍ୱରେ ଦିଆଯାଇଥିବା ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଥିବା ଖାଲି ସ୍ଥାନରେ ଉପଯୁକ୍ତ ଶବ୍ଦ ଲେଖ। ହେଲା କି? ଆଚ୍ଛା, ତାହେଲେ ପିଲାମାନେ ପ୍ରଥମେ 1 ନମ୍ବର ଦେଖନ୍ତୁ କ'ଣ ଅଛି ଯେ ଖାଦ୍ୟର ଜାରଣ। ଖାଦ୍ୟର ଜାରଣ ପାଇଁ କ'ଣ ଲେଖାଗଲା? ଅପଚୟ। ହେଲା କି? ଆଚ୍ଛା, ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ସୃଷ୍ଟି ଉପାଦାନ ହେଉଛି ଆପଣମାନଙ୍କର ଚୟ। କ'ଣ? ଚୟ। ହେଲା କି? ଆଚ୍ଛା, ବୁଝିହେଲା? ଯେପରି ଖାଦ୍ୟର ଜାରଣ ପାଇଁ ଆମେ ଅପଚୟ ଲେଖିଲେ, ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ସୃଷ୍ଟି ଉପାଦାନ ହେଉଛି କ'ଣ? ଚୟ। ହେଲା? ଆଚ୍ଛା, ତାପରେ ଦେଖନ୍ତୁ ପୁଷ୍ଟିସାର, ତାର କାର୍ଯ୍ୟ କ'ଣ? ନୂତନ କୋଷ ଓ ତନ୍ତୁ ଗଠନ। କ'ଣ? ପୁଷ୍ଟିସାର ପାଇଁ ଲେଖାଗଲା ନୂତନ କୋଷ ଓ ତନ୍ତୁ ଗଠନ। ସେହିପରି ପିଲାମାନେ ଲିପିଡ଼ ପାଇଁ କ'ଣ ଲେଖାଯିବ? ଯେ କୋଷ ଝିଲ୍ଲି ଗଠନ। କ'ଣ? କୋଷ ଝିଲ୍ଲି ଗଠନ। ହେଲା କି? ଆଚ୍ଛା, ତାପରେ 3 ନମ୍ବର ଦେଖନ୍ତୁ, ନୀଳହରିତ ଶୈବାଳ ସ୍ୱଭୋଜୀ। କ'ଣ? ନୀଳହରିତ ଶୈବାଳ ସ୍ୱଭୋଜୀ। କବକ କ'ଣ ହେବ? ପରଭୋଜୀ। ବୁଝିଲା? କବକ କ'ଣ ହେବ? ପରଭୋଜୀ। ଆଚ୍ଛା, ତାପରେ ଦେଖନ୍ତୁ 4 ନମ୍ବର, ରବର୍ଟ ହିଲ୍ 1937। କ'ଣ? ରବର୍ଟ ହିଲ୍ 1937। ବ୍ଲାକମ୍ୟାନ୍ କ'ଣ ହେବ? 1905। ବ୍ଲାକମ୍ୟାନ୍ କ'ଣ? 1905। ହେଲା କି? ଆଚ୍ଛା, ତାପରେ ପିଲାମାନେ 5 ନମ୍ବର ଦେଖନ୍ତୁ, ଥାଇଲାକଏଡ଼ ଗ୍ରାନା। ହେଲା କି? ସେହିପରି ଜେଲ୍ ପରି ଦ୍ରବ, ଏଇଟା କ'ଣ? ଏଇଟା ହେଉଛି ଆପଣମାନଙ୍କର ଷ୍ଟ୍ରୋମା। କ'ଣ? ଷ୍ଟ୍ରୋମା। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ 6 ନମ୍ବର ଦେଖନ୍ତୁ, ହେଲା କି? ଶ୍ୱାନଦନ୍ତ କେତୋଟି? 2ଟି। ସେହିପରି କର୍ତ୍ତନ ଦନ୍ତ କେତୋଟି? 4ଟି। ବୁଝିହେଲା? ଆଚ୍ଛା, ତାପରେ ଦେଖନ୍ତୁ 7 ନମ୍ବର, ପାକନଳୀ। ପାକନଳୀର ଲମ୍ବ କେତେ? 6ରୁ 9 ମିଟର। 6ରୁ 9 ମିଟର। ସେହିପରି ଗ୍ରାସନଳୀର ଲମ୍ବ କେତେ? ଯେ 22ରୁ 25 ସେମି। ହେଲା, 25 ସେମି। ବୁଝିଲା? କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ ଉପର ଅଂଶ, ଯାହାକି ଆପଣମାନଙ୍କର ଏଇଟା ପାକସ୍ଥଳୀ। ପାକସ୍ଥଳୀର ଉପର ଅଂଶ ହେଉଛି କାର୍ଡ଼ିଆକ୍ ଷ୍ଟୋମାକ୍। ହେଲା କି? କାର୍ଡ଼ିଆକ୍ ଲେଖା ହେଲା। ସେହିପରି ତଳ ଭାଗ କ'ଣ ହେବ? ପାଇଲୋରିକ୍ ଷ୍ଟୋମାକ୍, ବା ତାକୁ ଆମେ ପାଇଲୋରିକ୍ ବୋଲି ଲେଖିବା। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ 9 ନମ୍ବର ଦେଖନ୍ତୁ, ପ୍ରୋଟିଏଜ୍। ପ୍ରୋଟିଏଜ୍ ପାଇଁ କ'ଣ ଲେଖା ହେଲା? ଆମିନୋ ଏସିଡ୍। ହେଲା। ସେହିପରି ଲାଇପେଜ୍ ପାଇଁ କ'ଣ ଲେଖା ହେବ? ଲାଇପେଜ୍ ପାଇଁ ଲେଖାଯିବ ଫ୍ୟାଟି ଏସିଡ୍। କ'ଣ ଲେଖା ହେବ? ଫ୍ୟାଟି ଏସିଡ୍। ହେଲା, ବା ଗ୍ଲିସେରଲ୍। ହେଲା। ଆଚ୍ଛା, ତାପରେ 10 ନମ୍ବର, ଫୁଟନ୍ତା ସୁରାସାର ପାଇଁ ଲେଖା ହେଲା ରଙ୍ଗହୀନ। ସେହିପରି ଲଘୁ ଆୟୋଡିନ୍ ଦ୍ରବଣ, କ'ଣ? ଲଘୁ ଆୟୋଡିନ୍ ଦ୍ରବଣ ପାଇଁ ଲେଖାଯିବ କ'ଣ? ନୀଳବର୍ଣ୍ଣ। ହେଲା, ନୀଳବର୍ଣ୍ଣ। ପିଲାମାନେ ଜାଣିପାରୁଛନ୍ତି ତ ଏଇ ପ୍ରଶ୍ନ କାହା ସହ ସମ୍ପର୍କିତ? ହେଲା, ପ୍ରଶ୍ନର ଉତ୍ତର କାହା ସହ ସମ୍ପର୍କିତ ଜାଣିପାରୁଛନ୍ତି କି ନାହିଁ? ଆଚ୍ଛା, ତାପରେ ପିଲାମାନେ 11 ନମ୍ବର ଦେଖନ୍ତୁ, ଅଗ୍ନାଶୟ। ଅଗ୍ନାଶୟ, ଅଗ୍ନାଶୟ ରସ। ସେହିପରି ଯକୃତ କ'ଣ ହେବ? ପିତ୍ତରସ। ଯକୃତ କ'ଣ ହେବ? ପିତ୍ତରସ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 12 ନମ୍ବର, ମାଂସାହାରୀ କିଏ? ବାଘ। ହେଲା। ସେହିପରି ଶାକାହାରୀ ଆପଣମାନେ ଯାହା ବି ଲେଖିପାରିବେ, ଠେକୁଆ ଲେଖନ୍ତୁ, ଛେଳି ଲେଖନ୍ତୁ, ହରିଣ ଲେଖନ୍ତୁ, ଯାହା ବି ଲେଖିପାରିବେ। ହେଲା। ଆଚ୍ଛା, ତାପରେ 13 ନମ୍ବର, ଅନ୍ତଃ ପରଜୀବୀ। ଅନ୍ତଃ ପରଜୀବୀ ହେଉଛନ୍ତି ପ୍ଲାସ୍ମୋଡ଼ିୟମ୍। ହେଲା, କିଏ? ପ୍ଲାସ୍ମୋଡ଼ିୟମ୍। ସେହିପରି ବାହ୍ୟ ପରଜୀବୀ କ'ଣ ହେବ? ଉକୁଣି। କ'ଣ ହେବ? ବାହ୍ୟ ପରଜୀବୀ ହେବ ଉକୁଣି। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 14 ନମ୍ବର, ଦାନ୍ତ ଓ ହାଡ଼ର ଗଠନ। ଏଇଟା ହେଉଛି କ୍ୟାଲସିୟମ, ତାର କାର୍ଯ୍ୟ। ହେଲା। ସେହିପରି ହିମୋଗ୍ଲୋବିନ୍ର ଗଠନ କ'ଣ ହେବ? ଯେ ଲୋହ। କ'ଣ ହେବ? ଲୋହ। ହେଲା କି? ଆଚ୍ଛା, ତାପରେ 15 ନମ୍ବର ଦେଖନ୍ତୁ, ଜଳରେ ଦ୍ରବଣୀୟ ଭିଟାମିନ୍ ହେଉଛି ଶାଗ ଆଉ ପନିପରିବା। ସେହିପରି ତେଲରେ ଦ୍ରବଣୀୟ ଭିଟାମିନ୍ କ'ଣ ହେବ? ଯାହାକି ଆପଣମାନଙ୍କର ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲ। ବୁଝିହେଲା? କ୍ଲିଅର? ଆଚ୍ଛା, ଏହା ପିଲାମାନେ ଆପଣମାନଙ୍କର ଥିଲା ଯେ ବାମ ପାର୍ଶ୍ୱରେ ଦିଆଯାଇଥିବା ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଥିବା ଖାଲି ସ୍ଥାନରେ ଉପଯୁକ୍ତ ସ୍ତମ୍ଭ, ଉପଯୁକ୍ତ ଶବ୍ଦ ଲେଖ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ପରବର୍ତ୍ତୀ ସେକ୍ସନ୍ ଦେଖନ୍ତୁ, ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ଅର୍ଥାତ୍ ଏଠି ଯେଉଁ ବାକ୍ୟଟି ଦିଆହେଇଛି, ହେଲା କି, ଏ ମଣ୍ଡଦ ତଳେ ଅଣ୍ଡରଲାଇନ୍ କରାହେଇଛି। ଯଦି ବାକ୍ୟଟି ଭୁଲ ଥିବ, ତେବେ ଏଇ ଅଣ୍ଡରଲାଇନ୍ ୱାର୍ଡ଼ଟିକୁ ଆମେ ବଦଳାଇବା ନାହିଁ, ଅନ୍ୟ ଶବ୍ଦ ଗୁଡ଼ିକୁ ବଦଳାଇ ବାକ୍ୟଟିକୁ ପୁନର୍ବାର ଲେଖିବା। ହେଲା କି? ଦେଖନ୍ତୁ, 1 ନମ୍ବର ପ୍ରଶ୍ନ କ'ଣ ଅଛି? ଚିନି, ଗୁଡ଼ ଆଦିରେ ମଣ୍ଡଦ ଥାଏ। ହେଲା କି? ଏ ତ ପିଲାମାନେ ଭୁଲ ଅଛି, ତ ଆମେ ଏଇ ମଣ୍ଡଦକୁ କରେକ୍ସନ୍ କରିବା ନାହିଁ, ମଣ୍ଡଦ ରହିବ। ହେଲା, ତା ବଦଳରେ ଆମେ ଲେଖିବା, ଏଇଟା ଚିନି ଗୁଡ଼ ହେବ ନାହିଁ, ଏଇଟା ହେବ ଆଳୁ ଆଉ ଭାତ ଆଦିରେ ମଣ୍ଡଦ ଥାଏ। ହେଲା କି? ଆଳୁ ଆଉ ଭାତରେ ମଣ୍ଡଦ ଥାଏ। ତାପରେ ପିଲାମାନେ ଦେଖିବା 2 ନମ୍ବର, ସ୍ନେହସାର ପରିପାକ ହେଲେ ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ପିଲାମାନେ, ଏଠି ଏମିନୋ ଅମ୍ଳକୁ ବଦଳାଇବା ନାହିଁ। ତ ଏଇଟା ପିଲାମାନେ, ଏଇଟା ହେଉଛି ସ୍ନେହସାର ହେବ ନାହିଁ, ଏଇଟା ହେବ ପୁଷ୍ଟିସାର। ଅର୍ଥ ପୁଷ୍ଟିସାର ପରିପାକ ହେଲେ ହେଲା ଆମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ତାହେଲେ କ'ଣ ହେବ? ସ୍ନେହସାର ବଦଳରେ, ଏ ସ୍ନେହସାର ବଦଳରେ ଆମେ କ'ଣ ଲେଖିବା? ପୁଷ୍ଟିସାର ଲେଖିବା। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ 3 ନମ୍ବର, 1 ଗ୍ରାମ ସ୍ନେହସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ମିଳେ। ଏଇଟା ପିଲାମାନେ ସ୍ନେହସାର ହେବ ନାହିଁ, ହେଲା, ଏଇଟା ହେବ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ମିଳେ। କ'ଣ ଏ ସ୍ନେହସାର ବଦଳରେ ଆମେ କ'ଣ ଲେଖିବା? ଶ୍ୱେତସାର ବୋଲି ଲେଖିବା। ହେଲା। ଆଚ୍ଛା, ତାପରେ ଦେଖନ୍ତୁ 4 ନମ୍ବର, କୋଷରସ ବା କୋଷ ଜୀବକର ଲମ୍ବ ପ୍ରାୟ 70ରୁ 90 ଭାଗ ରକ୍ତ। ହେଲା କି? ଆଚ୍ଛା, ତ ପିଲାମାନେ ଏଠି ଆମେ କ'ଣ ଲେଖିବା? ଦେଖନ୍ତୁ, ଏ ଯେଉଁ କୋଷରସ ବା କୋଷ ଜୀବକର ପ୍ରାୟ 70ରୁ 90 ଭାଗ କ'ଣ ଥାଏ? ଜଳ ଥାଏ, ରକ୍ତ ନୁହଁ, ଏଟା ହେବ ଜଳ। ହେଲା କି? ତାମାନେ ଆମ କୋଷରେ, ହେଲା କି, ଆମ ଶରୀରରେ 70ରୁ 90 ଭାଗ ଜଳ ଅଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶରୀରରେ ପୁଷ୍ଟିସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ପିଲାମାନେ, ଏଇଟା ପୁଷ୍ଟିସାର ହେବ ନାହିଁ, ଏଇଟା ହେବ ସ୍ନେହସାର। କ'ଣ? ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ବୁଝି ହେଉଛି କି ନାହିଁ? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖନ୍ତୁ, ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ ଯବକ୍ଷାରଜାନ ଓ ଅମ୍ଳଜାନ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ପିଲାମାନେ, ଏଇ ଯେଉଁ ଯବକ୍ଷାରଜାନ ଏଇଟା ହେବ ନାହିଁ, ଏଇଟା ହେବ ଅଙ୍ଗାରକାମ୍ଳ। ହେଲା କି? ତ ପଢ଼ିଦେବା, ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକା ଉପସ୍ଥିତିରେ, ଏଇଟା ହେବ କ'ଣ? ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ବୁଝିହେଲା? କ୍ଲିଅର? ତାପରେ ପିଲାମାନେ 7 ନମ୍ବର ଦେଖନ୍ତୁ କ'ଣ ଅଛି, ପରଜୀବୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି। ହେଲା କି? ତ ପିଲାମାନେ ପରଜୀବୀମାନେ ଇଏ କ'ଣ ନା ଇଏ ହେଉଛି ଅନ୍ୟ ଜୀବନ୍ତ ବା ପ୍ରାଣୀଙ୍କ ଉପରେ ତାଙ୍କ ଶରୀର ଭିତରେ କିମ୍ବା ବାହାରେ ରହି ପୁଷ୍ଟି ସାଧନ କରନ୍ତି। ଏ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀ ଏଇଟା ନୁହଁ। ହେଲା କି? ତ ଆମେ କରେକ୍ସନ୍ କରି ଲେଖିଲେ କ'ଣ ହେବ ଯେ ପରଜୀବୀମାନେ, ହେଲା କି, ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ବୁଝିହେଲା? କ୍ଲିଅର? କେମିତି ଲେଖାଗଲା ଜାଣି ହେଲା କି? ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀ ଏଇଟା ନୁହଁ, ଏଇଟା ଅନ୍ୟ ଜୀବର, ଅନ୍ୟ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ତାଙ୍କ ଶରୀର ଭିତରେ ବା ବାହାରେ ରହି ସେ କ'ଣ କରନ୍ତି? ପୁଷ୍ଟି ସାଧନ କରିଥାନ୍ତି। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ ଦେଖନ୍ତୁ 8 ନମ୍ବର, ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚିରିଆ କୋଲାଇ ନିଜ ଶରୀରରେ ଭିଟାମିନ୍ ସି ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ତ ପିଲାମାନେ ଏଇଟା ଜାଣି ହେଉଛି ସି ନୁହଁ, ଭିଟାମିନ୍ ସି ନୁହଁ, ଭିଟାମିନ୍ B12। ହେଲା କି? ଆଚ୍ଛା, ତ କରେକ୍ସନ୍ କଲେ କ'ଣ ହେବ? ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇଶ୍ଚିରିଆ କୋଲାଇ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ବୁଝୁଛି ନାହିଁ? କ୍ଲିଅର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଦେଖନ୍ତୁ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ହେଲା କି? ଆଚ୍ଛା, ଦେଖନ୍ତୁ ପିଲାମାନେ, ଆକୁ କରେକ୍ସନ୍ କଲେ କ'ଣ ହେବ ଯେ ଏଇ ଯେଉଁ ଆଲୋକ ପ୍ରକ୍ରିୟା ହେବ ନାହିଁ, ଏଇଟା ହେବ ଅନ୍ଧକାର ପ୍ରକ୍ରିୟା। ତ ଆକୁ ଲେଖିଲେ କ'ଣ ହେବ? ଆଲୋକ ଶ୍ଳେଷଣରେ ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ହେଲା କି? ଆଲୋକ ହେବ ନାହିଁ, ଅନ୍ଧକାର ହେବ। ବୁଝି ହେଉଛି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖନ୍ତୁ ପିଲାମାନେ। ଥାଇଲାକଏଡ଼ ଝିଲ୍ଲିରେ ଥିବା ATPase enzyme nicotinamide adenine dinucleotide ଫସ୍ଫେଟ୍କୁ ବିଜାରିତ କରିଥାଏ। ପିଲାମାନେ, ଆକୁ ଯଦି ଆମେ କରେକ୍ସନ୍ କରି ଲେଖିବା, ତ ଏଇ ପାର୍ଟଟି ଆପଣମାନଙ୍କର ଭୁଲ ଅଛି, ଏଗୁଡ଼ା ସବୁ କଟିଯିବ। ତ କ'ଣ ହେବ ଦେଖନ୍ତୁ। ଥାଇଲାକଏଡ଼ ଝିଲ୍ଲିରେ ଥିବା ATPase enzyme କ'ଣ କରେ ନା ଏକ ନିମ୍ନ ଶକ୍ତିସମ୍ପନ୍ନ ଆଡେନୋସାଇନ୍ ଡାଇଫସ୍ଫେଟ୍ ଓ ଉଚ୍ଚ ଶକ୍ତିସମ୍ପନ୍ନ ATPରେ ପରିଣତ ହୁଏ। ହେଲା କି? ଆଉ ଥରେ କହିଦେଉଛି, ଥାଇଲାକଏଡ଼ ଝିଲ୍ଲିରେ ଥିବା ATPase enzyme ଏଗୁଡ଼ା ହେବ ନାହିଁ। ଏନଜାଇମ୍ କ'ଣ ହେବ ନା ଏନଜାଇମ୍ ଦ୍ୱାରା ଏକ ନିମ୍ନ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଡାଇଫସ୍ଫେଟ୍ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ATPରେ ପରିଣତ ହୋଇଥାଏ। ବୁଝିହେଲା? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଦେଖନ୍ତୁ। ମେଲଭିନ୍ କେଲଭିନ୍ ଆଲୋକ ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। ତ ମେଲଭିନ୍ କେଲଭିନ୍କୁ ଆମେ ପରିବର୍ତ୍ତନ କରିବା ନାହିଁ। ହେଲା କି? ମେଲଭିନ୍ କେଲଭିନ୍ ଆଲୋକ ପ୍ରକ୍ରିୟା ନୁହେଁ, ଏଟା ହେବ ଅନ୍ଧକାର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। ବୁଝିଲା କ'ଣ? ମେଲଭିନ୍ କେଲଭିନ୍ ଅନ୍ଧକାର ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। ବୁଝିଲା? କ୍ଲିଅର? ଆଚ୍ଛା, ତାପରେ ପିଲାମାନେ 12 ନମ୍ବର ଦେଖନ୍ତୁ। ହେଲା କି? 12 ନମ୍ବର କ'ଣ ଅଛି ପିଲାମାନେ? ରୁବିସ୍କୋ ସାହାଯ୍ୟରେ O2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ମଣ୍ଡଦରେ ପରିଣତ ହୁଏ। ଦେଖନ୍ତୁ ପିଲାମାନେ, ଆଉ ଥରେ କୋଶ୍ଚିନ୍ଟା ଟିକେ ପଢ଼ିଦେବା। 12 ନମ୍ବର, ରୁବିସ୍କୋ ସାହାଯ୍ୟରେ O2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ମଣ୍ଡଦରେ ପରିଣତ ହୁଏ। ପିଲାମାନେ, O2ଟା ଏଇଟା ହେବ ନାହିଁ, ଏଇଟା କ'ଣ ହେଇଯିବ? CO2 ହେଲା। ଆଉ ଯେଉଁ ମଣ୍ଡଦଟା ଆପଣମାନଙ୍କର କ'ଣ ହେଇଯିବ? ଗ୍ଲୁକୋଜ୍। ତ କରେକ୍ସନ୍ କରି ଲେଖିଲେ କ'ଣ ହେବ? ରୁବିସ୍କୋ ସାହାଯ୍ୟରେ CO2 ଜୈବ ପଦାର୍ଥରେ ବିବନ୍ଧିତ ହୋଇ କ୍ରମଶଃ ଗ୍ଲୁକୋଜରେ ପରିଣତ ହୁଏ। କ'ଣ? ଗ୍ଲୁକୋଜରେ ପରିଣତ ହୁଏ। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ 13 ନମ୍ବର ଦେଖନ୍ତୁ। ଅଙ୍ଗାରକାମ୍ଳ CO2ର ବିଘଟନ ଘଟି ଉଦଜାନ ଆୟନ ଓ ଅମ୍ଳଜାନର ସୃଷ୍ଟି ହୁଏ। ଏଇଟା ପିଲାମାନେ ଅଙ୍ଗାରକାମ୍ଳ ହେବ ନାହିଁ, ହେଲା, ଏଇଟା ହେବ ଜଳ ଅଣୁର ବିଘଟନ ଘଟି ଉଦଜାନ ଆୟନ ଓ ଅମ୍ଳଜାନର ସୃଷ୍ଟି ହୁଏ। ଜାଣିପାରିଲେ ତ? ଅଙ୍ଗାରକାମ୍ଳ ହେବନି, ଏଇଟା ଜଳ ଅଣୁର ବିଘଟନ ଘଟି ଉଦଜାନ ଆୟନ ଓ ଅମ୍ଳଜାନର ସୃଷ୍ଟି ହୁଏ। ପିଲାମାନେ, ତାମାନେ ଯେଉଁ ୱାର୍ଡ଼ ତଳେ ଅଣ୍ଡରଲାଇନ୍ ହେଇଛି ସେଇ ରେଖାଙ୍କିତ ପଦକୁ ଆମେ ବଦଳାଇବା ନାହିଁ, ଆଉ ଯାହା ଭୁଲ ଅଛି ତାକୁ ଆମେ କରେକ୍ସନ୍ କରି ଲେଖିବା। 14 ନମ୍ବର ଦେଖନ୍ତୁ। ଆମର 5 ଯୋଡ଼ା ଲାଳ ଗ୍ରନ୍ଥି ଅଛି ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ପିଲାମାନେ, ଏଇଟା 5 ଯୋଡ଼ା ନୁହଁ, ହେଲା, ଏଇଟା 3 ଯୋଡ଼ା, ହେଲା କି? 3 ଯୋଡ଼ା ହେଲା। ଆଚ୍ଛା, ତାହେଲେ କ'ଣ ହେବ କରେକ୍ସନ୍ କଲେ? ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଦେଖନ୍ତୁ। ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧର ସଂକୋଚନ ଓ ଉନ୍ମୋଚନ ଫଳରେ ଖାଦ୍ୟ ମଳାଶୟ ମଧ୍ୟକୁ ଯାଇଥାଏ। ହେଲା କି ପିଲାମାନେ? ଏଇଟା ମଳାଶୟ ହେବ ନାହିଁ, ଏଇଟା ହେଇଯିବ ଆପଣମାନଙ୍କର କ୍ଷୁଦ୍ରାନ୍ତ। ହେଲା କି? ତାହେଲେ କରେକ୍ସନ୍ କଲେ କ'ଣ ହେବ ଯେ ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧର ସଂକୋଚନ ଓ ଉନ୍ମୋଚନ ଫଳରେ ଖାଦ୍ୟ, ହେଲା କି, କ୍ଷୁଦ୍ରାନ୍ତ ମଧ୍ୟକୁ ଯାଇଥାଏ। ବୁଝିହେଲା? କ୍ଲିଅର ହେଲା କି ପିଲାମାନେ? ଏ ସେକ୍ସନଟି ଆପଣମାନଙ୍କର କ'ଣ ଥିଲା ଯେ ରେଖାଙ୍କିତ ଶବ୍ଦକୁ ନ ବଦଳାଇ ଭ୍ରମ ସଂଶୋଧନ କର। ଅର୍ଥ ଏ ଯେଉଁ ବାକ୍ୟଟି ଅଛି, ଏ ବାକ୍ୟଟି ଯେଉଁ ଅଣ୍ଡରଲାଇନ୍ କରାଯାଇଛି ଯେଉଁ ଶବ୍ଦଟି, ତାକୁ ଆମେ ବଦଳାଇବା ନାହିଁ, ତ ଅନ୍ୟ ଶବ୍ଦ ଗୁଡ଼ିକୁ ବଦଳାଇ ବାକ୍ୟଟିକୁ ଠିକ୍ କରି ଲେଖିବା। ବୁଝିହେଲା? କ୍ଲିଅର? ଆଚ୍ଛା ପିଲାମାନେ, ଏଠାରେ ଆମର ସମସ୍ତ ସର୍ଟ କୋଶ୍ଚିନ୍ ଅବଜେକ୍ଟିଭ ଗୁଡ଼ିକ ଡିସ୍କସ୍ କରିସାରିଛନ୍ତି, ହେଲା କି? ମୁଁ ଆଉ ଥରେ କହି ରଖେ ପିଲାମାନେ, ଦଶମ ଶ୍ରେଣୀ ଆପଣମାନଙ୍କର ସେପ୍ଟେମ୍ବର ମାସ, ଏଇ ମାସ ସେକେଣ୍ଡ ୱିକ୍, ଯାହାକି ଆସନ୍ତା ସପ୍ତାହରେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ଅନୁଷ୍ଠିତ ହେବ। ଏଥି ନିମନ୍ତେ ଆମେ ଏହି ଦଶମ ଶ୍ରେଣୀ ବିଜ୍ଞାନ ବହିର, ଯାହାକି ଜୀବ ବିଜ୍ଞାନ ଲାଇଫ୍ ସାଇନ୍ସ ବହିର ପ୍ରଥମ ଚାପ୍ଟର ପୋଷଣ, ହେଲା କି, ପୋଷଣରେ ଥିବା ସର୍ଟ କୋଶ୍ଚିନ୍, ଯାହାକି ପାଖାପାଖି 120ଟି ହେଲା, ପାଖାପାଖି 120ଟି ସର୍ଟ କୋଶ୍ଚିନ୍କୁ ଆମେ ଡିସ୍କସ୍ କଲେ। ପିଲାମାନେ, ଏହା ଥିଲା ଆପଣମାନଙ୍କର ପାର୍ଟ 2 ଭିଡ଼ିଓ, ହେଲା କି? ଯେଉଁ ପିଲାମାନେ ପାର୍ଟ 1 ଭିଡ଼ିଓକୁ ଦେଖିନାହାନ୍ତି, ସେଥିରେ ଥିବା ସର୍ଟ କୋଶ୍ଚିନ୍ର ଡିସ୍କସ୍ ଭିଡ଼ିଓଟିକୁ ଦେଖିନାହାନ୍ତି, ଏଇ ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିପାରିବେ। ଏବଂ ପିଲାମାନେ, ଗୋଟେ କଥା କହି ରଖେ ଯେ ଭଲ ଭାବରେ ଆପଣମାନଙ୍କ ପାଇଁ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଏବଂ ସମେଟିଭ୍ ଆସେସମେଣ୍ଟ 1, 2 ହେବ। ଏଇଟା କାହିଁକି ହେଉଛି ଯେ ଯଦି ଏଇ କୋଭିଡ଼-19 ପାଇଁ ଯଦି ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ନ ହୁଏ, ତେବେ ଆପଣମାନଙ୍କର ଏଇ ଫର୍ମେଟିଭ୍ 1, ହେଲା କି, ଆଉ 2, 3, 4 ଏବଂ ସମେଟିଭ୍ ଆସେସମେଣ୍ଟ 1, 2 ଏଇ ଉପରେ ଆଧାରିତ ହୋଇ ଆପଣମାନଙ୍କୁ ମାର୍କ ମିଳିବ। ଯଦି ବୋର୍ଡ଼ ପରୀକ୍ଷା ନ ହୁଏ, ଏଇ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ ଅନୁଯାୟୀ ଆପଣମାନଙ୍କୁ ମାର୍କ ମିଳିବ। ସେଥିପାଇଁ ପିଲାମାନେ, ପ୍ରତିଟି ପରୀକ୍ଷା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ଫର୍ମେଟିଭ୍ 1 ହେଉ କି 2 ହେଉ, 3 ହେଉ କିମ୍ବା 4 ହେଉ ଏବଂ ସମେଟିଭ୍ ଆସେସମେଣ୍ଟ 1 ଆଉ 2, ପ୍ରତିଟି ଏକ୍ଜାମ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ବୋର୍ଡ଼ ପରୀକ୍ଷା ନହେଲା, ତେବେ ଏଇ ମାର୍କ ହିଁ ଆପଣମାନଙ୍କର କାଲକୁଲେସନ୍ ହେବ, ହେଲା କି? ସେଥିପାଇଁ ପିଲାମାନେ, ଆପଣମାନେ ପ୍ରତିଟି ପରୀକ୍ଷାକୁ ଇମ୍ପୋର୍ଟାଣ୍ଟ ଭାବି ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ହେଲା କି? ପିଲାମାନେ, ଏହି ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ କେଉଁ ବହିର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ଏହି ସମ୍ବନ୍ଧରେ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ହେଲା କି? ଯେଉଁ ପିଲାମାନେ ଏଯାଏଁ ସେ ଭିଡ଼ିଓଟିକୁ ଦେଖିନାହାନ୍ତି କିମ୍ବା କେଉଁ ବହିର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଜାଣିନାହାନ୍ତି, ଏ ସମ୍ପର୍କରେ ଜାଣିନାହାନ୍ତି, ଆମ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଭିଡ଼ିଓଟିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଭିଡ଼ିଓଟିକୁ ଦେଖି ଜାଣିପାରିବେ ଯେ କେଉଁ ବହିରୁ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ। ଭଲ ଭାବରେ ସେଇ ବିଷୟକୁ ଦେଖିକି ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ହେଲା କି? ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you. God bless you.